ଏଇଟା ମୁଇଁ ଲେଟର୍ ବି ମେନସନ୍ କରିଛେଁ। ବୋଧେ ଏକ୍ସେଲର କାଣା ପ୍ରୋବ୍ଲେମ୍ ଥିଲା, ମାଇକ୍ରୋସଫ୍ଟ ଏକ୍ସେଲର ଯେ ରିପୋର୍ଟଟା ଆମକେ ସେଣ୍ଡ କରିଥିଲେ, ତ ସେଥିରେ ରେଜିଷ୍ଟ୍ରେସନ ନମ୍ବରଟା ଉପର ତଲେ ହେଇଯାଇଥିଲା, ବୁଝିପାରିଲେ? ଏନ୍ତା ମତେ ଲାଗୁଛେ। ତ କୌଣସି ବି ମାନେ ଦୁଇଟା ଷ୍ଟେପ୍ରେ ଭୁଲ ହେଇଛେ, ଏଇଟା ବି ମୁଇଁ ସ୍ୱୀକାର ବି କଲି। ଆଉ ଭୁଲଟା ତ ହେଇଛେ, ତ ତା ଲାଗି କାଣା ମାନେ ପ୍ରତିକାର କରାଯିବା ଦରକାର? ତ ବ୍ଲକରେ ବୁଝି ସାରିଲା ପରେ ଆମେ ସେଟା ଡିସାଇଡ଼୍ କଲୁ ଯେ ଯେହେତୁ ଡିଲିଟ୍ ହେଇଯାଇଛେ, ଆମେ ତାକୁ ଉପର ଅଫିସିଆଲକେ ଲେଟର ମାଧ୍ୟମରେ ଆମେ ତାଙ୍କୁ ଜଣାମୁ।
ପ୍ରଶାସନ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଜଣେ ଯୋଗ୍ୟ ହିତାଧିକାରୀଙ୍କ ନାମ ଆବାସ ଯୋଜନା ତାଲିକାରୁ କଟିଯାଇଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଡମଝର ପଞ୍ଚାୟତରୁ ଏହିପରି ଅଭିଯୋଗ ଆସିଛି। ଡମଝର ଗାଁର କଷ୍ଟ ବେହେରା ସରକାରଙ୍କ ଆବାସ ଯୋଜନା ପାଇବା ପାଇଁ ଜଣେ ଯୋଗ୍ୟ ହିତାଧିକାରୀ। ତେଣୁ ସ୍ଥାନୀୟ ସରପଞ୍ଚଙ୍କ ଜରିଆରେ ସେ ସମସ୍ତ କାଗଜପତ୍ର ଦାଖଲ କରିବା ପରେ ଆବାସ ଯୋଜନା ତାଲିକାରେ ତାଙ୍କର ନାମ ଯୋଡ଼ି ହୋଇଥିଲା। ମାତ୍ର ପଞ୍ଚାୟତର ପିଇଓ ନୋଡାଲ ଅଫିସରଙ୍କ ଖାମଖିଆଲି ନୀତି ଯୋଗୁଁ ଯୋଗ୍ୟ ବିବେଚିତ ତାଲିକାରୁ ତାଙ୍କର ନାମ କଟିଯାଇଛି। ଯେଉଁ କଥାକୁ ନୋଡାଲ ଅଫିସର ସ୍ୱୀକାର କରିବା ସହ କମ୍ପ୍ୟୁଟର ନେଟ୍ରେ ସଂଯୋଗ ସମୟରେ ଏହିପରି ଭୁଲ ହୋଇଥିବା ସେ ସ୍ୱୀକାର କରିଥିବା ବେଳେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଯୋଗ୍ୟ ହିତାଧିକାରୀ କଷ୍ଟ ବେହେରା।
କଷ୍ଟ ବେହେରା ଆଜ୍ଞା, ଘର ଆସିଥିଲା ଆରୁ ଇଓ ସବୁ ଆସିକରି ଦେଖିଲେ ବି, ଲିଷ୍ଟ ବି ନେଲେ, ସବୁ କଲେ। ଆରୁ ନେ ଲାଷ୍ଟ ବେଲେ ନେ କଟି ଯାଇଛେ ବେଲେ ମୁଇଁ ନିଜେ ଗଲି, ପଚରାଲି ଯେ କଟି ଯାଇଛେ ତମରଟା ବୋଲିକରି କହିଲେ ଆଜ୍ଞା। ଆରୁ ଆମେ ତ କିଛି ନାଇଁ ଆଜ୍ଞା, ଗରିବ ଲୋକ ଦେଖୁଛନ୍, ସବୁ ଘର ଦ୍ୱାର ବି ଏଇଟା ଦେଖୁଛନ୍। ଏଇଟା ମୋର୍ ପୁତୁରାର ଘରେ ଗୋଟେ ରହୁଛେଁ, ମୋର୍ ଘର ତ ଅବସ୍ଥା ହେଇଛେ।
କାହା କାହାକେ ଭେଟିଛ?
ଭେଟିଛ ବେଲେ ଆଜ୍ଞା, କଲେକ୍ଟରକେ ଆଜ୍ଞାକେ ବି ଦେଲୁ ଆଉ ବିଡ଼ିଓକେ ବି ଦେଲୁ। ଆର୍ କାଁ କର୍ମୁ ଆଜ୍ଞା, ତୁମ କରିଛୁଁ।
ତେବେ ଡମଝର ଗାଁର କଷ୍ଟ ବେହେରାଙ୍କ ପରିବାର ଦୀର୍ଘ ବର୍ଷ ଧରି ମାଟି ଚାଳ ଛପର ଘରେ ରହୁଥିଲେ। ହେଲେ ସେହି ଘରଟି ଅତି ଜରାଜୀର୍ଣ୍ଣ ହୋଇଯିବା ପରେ ତାକୁ ମରାମତି କରିବା ପାଇଁ ମଧ୍ୟ ତାଙ୍କର ସମ୍ବଳ ନଥିଲା। ତେଣୁ ଏବେ ତାଙ୍କ ପରିବାର ଭାଇଙ୍କ ଘରେ ମୁଣ୍ଡ ଗୁଞ୍ଜିଥିବା ବେଳେ ବୋଡେନ ପ୍ରଶାସନର ଏପରି ଖାମଖିଆଲି ନୀତିକୁ ସମାଲୋଚନା କରିଛନ୍ତି ତାଙ୍କ ପୁତୁରା, ଯେ ପ୍ରଶାସନିକ ଅଧିକାରୀ କରିଥିବା ଭୁଲ ପାଇଁ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ ଆଜି ବାଦ ପଡ଼ିଥିବା କଥା କହିଛନ୍ତି।
ମୋର୍ ନାଁ ଭୁବନେଶ୍ୱର ବେହେରା। ମୋର୍ କାକା କଷ୍ଟ ବେହେରା ନାଁରେ ଘର ଆସିଥିଲା। ତାର ତ ବିଲକୁଲ ଘର ବି ନାଇଁ ଆଜ୍ଞା। ମୁଁ ଘର ଗୋଟେ ଦେଇଛି, ସେନ ରହୁଛେ, ଜମି ବାଡ଼ି କିଛି ନାହିଁ। ଘର ବି ଆସିଥିଲା, ସେମାନେ ନିଜେ ଆସିଲେ ଇଓ ସାଙ୍ଗେ, ଆରୁ ଘରର କାଗଜପତ୍ର ବି ନେଲେ, ତାର ଡକୁମେଣ୍ଟ ନେଲେ। ତାପରେ 10-15 ଦିନ ଗଲା ପରେ ଯେତିକି ପଇସା ପଡ଼ବାର୍ ଟାଇମ୍ରେ କି ତମର କଟିଯାଇଛେ ବୋଲି କହିଲେ। ଆମେ ପଚରାଲା ପରେ ବୋଲୁଛନ୍ କି କାଁଥି ଲାଗି କଟଲା। ତାପରେ କହୁଛନ୍ କି ଆମର ଭୁଲ ହେଇଗଲା ଆରୁ କାଟି ଦେଇଛୁଁ ବୋଲିକରି କହୁଛନ୍।
କାହା କାହାକେ ଭେଟିଥିଲ?
ବିଡ଼ିଓ ପାଖକେ ବି ଦିଆ ହେଇଛେ ଆଜ୍ଞା, ତାପରେ କଲେକ୍ଟରକୁ ବି ଦିଆହେଇଛେ। ସରପଞ୍ଚକେ କହିଲା ପରେ ସେ ବୋଲଛେ ଯେ ମୁଇଁ ନାଇଁ ଜାଣବାର୍ ଆରୁ ସେ କାଟିଛେ, ମୋର୍ କିଛି ଭୁଲ ନାଇଁ ନା ବୋଲିକରି କହୁଛେ।
ଏବେ କାଣା କରବ?
ଏବେ ସରକାରକେ ଆବେଦନ କର୍ମୁ ସାର୍ କି କେନ୍ତା କରି ତାର୍ ଘର ଟିକେ ମିଲୁ ଆର୍ ରହେବା ସେ।
ଠିକ୍ ଅଛି।
ତେବେ କିଛି ଦିନ ପୂର୍ବରୁ ପିଇଓ ନୋଡାଲ ଅଫିସର କଷ୍ଟ ବେହେରାଙ୍କ ଘରକୁ ଯାଇ ତୁମ ନାମରେ ଘର ଆସିଛି ବୋଲି କହି କାଗଜପତ୍ର ଆଣିଥିଲେ। ହେଲେ ଟଙ୍କା ପଡ଼ିବା ସମୟରେ କଷ୍ଟ ବେହେରାଙ୍କ ପୁଅ ରଞ୍ଜନ ବେହେରା ତାଙ୍କୁ ପଚାରିବାରୁ ଭେରିଫିକେସନ ସମୟରେ ଭୁଲବଶତଃ କଟିଯାଇଛି ବୋଲି କହିଥିଲେ। ଆଉ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ସେ ଜଣାଇବା ସହ ଯଥାଶୀଘ୍ର ପୁଣି ତାଲିକାରେ ଯୋଡ଼ି ହେଲେ ସେମାନେ ଘର ପାଇବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ଘଟଣାରୁ ସ୍ପଷ୍ଟ ଜଣାପଡୁଛି ଯେ ସରକାରୀ ବାବୁମାନେ ଲୋକଙ୍କ ଟଙ୍କାରେ ଦରମା ନେଉଥିଲେ ବି ଲୋକଙ୍କର କାମକୁ ସଠିକ ଭାବରେ କରନ୍ତି ନାହିଁ, ଯାହା କଷ୍ଟ ବେହେରାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ତେଣୁ ତାଙ୍କୁ କେବେ ସରକାରୀ ଯୋଜନାରେ ଘର ମିଳିବ, ତାହା ହିଁ ଦେଖିବାକୁ ବାକି ରହିଲା।
ଆଜ୍ଞା, କଷ୍ଟ ବେହେରା ବୋଲିକରି ଜଣେ ଆପଣଙ୍କର ଗାଁର ଲୋକ ସେ ତାର ଘର କଟି ଯାଇଛେ ବୋଲଛନ୍। ପ୍ରକୃତରେ ସେ କେନ୍ ପ୍ରକାରର ଲୋକ ସାର୍? କେମିତି ଘର କଟଲା କାଣା ଆରୁ ଆପଣ ଜାଣିଛନ୍, କାହାକେ ଜଣେଇଛନ୍ କିଛି?
କଷ୍ଟ ବେହେରା ଗୋଟେ ଗରିବ ଲୋକ ହେ, ପ୍ରକୃତ ସେ ଘର ପାବାର ପ୍ରକୃତ ହିତାଧିକାରୀ ହେ। ତ ଦୁର୍ଭାଗ୍ୟବଶତଃ ମୁଇଁ ଜାଣବାକେ ପାଇନି ଯେ ଆମର ପିଓ କହିଲେ ଯେ କଷ୍ଟ ବେହେରା ଘର କଟିଯାଇଛି। ତ କେନ୍ତା କଟଲା ଭାଇ ବୋଲି ଯେତେବେଳେ ମୁଁ ତାକୁ ଇନକ୍ୱାରି କଲି, ତ ଆମେ ପେନ୍ ଆଣ୍ଡ ପେପର୍ ନେ ଆମର ପଞ୍ଚାୟତ କାର୍ଯ୍ୟାଳୟରୁ କୌଣସି ପ୍ରକାର ଆମେ ଲିଖିତ ନେଇ ଦେବାର ସେ ଲୋକର ଏଗନେଷ୍ଟରେ। ତ ଆମେ ଯେତେବେଳେ ତାପରେ ଜାଣବାକୁ ପାଉଛୁ ଯେ ସେଟା ଆମର ବିପିସି ମାଧ୍ୟମରେ ସେଟା ତାଙ୍କର କମ୍ପ୍ୟୁଟର ହଉ ତାର ଏକ୍ସେଲ୍ କି ତାଙ୍କ ଯାନ୍ତ୍ରିକ ତ୍ରୁଟିରେ ଏକା ସେ ଘର କଟିଛି ବୋଲି ଆମେ ଜାଣବାକେ ପାଉଛୁଁ। ତାପରେ ଆଲା ପରେ ଆମ ମୋ ନିଜର ଜିପିପିଓକେ ମୁଁ କହିନି, ରାଉତ ବାବୁକେ, ଯେ ତମେ ଗୋଟେ ଇ ଉପରେ ଗୋଟେ ଚିଠି କରିକିରି ବିଡ଼ିଓ ସାର୍କେ କେ ଜଣେଇଥନ୍। ସେ ବିଡ଼ିଓ ସାର୍କେ ଅଲରେଡ଼ି ଜଣେଇ ସାରିଛନ୍। ଆର୍ ସେ ଘର କେନ୍ତା ଆପେ ବ୍ୟାକ୍ କର୍ବା, ତାର ଆମେ ସାର୍କେ କେ ଜଣେଇଛୁଁ। ଯଦି ବ୍ୟାକ୍ କର୍ବା ସେ ଲୋକ୍ ଘର ପାଇପାର୍ବା। ଯଦି ନେଇ ଆସିଲା ବେଲେ ଆମେ ଏବେ ଯେନ୍
ନୂଆ
ଗ୍ରାମୀଣ ଆବାସ ଯୋଜନା ସର୍ଭେ ଚାଲିଛି, ତାହାକେ ପ୍ରାଧାନ୍ୟ ଦେଇକରି ଗୋଟେ ଘର ଯୋଗେଇ ଦେବୁ। ଆଉ
ପ୍ରକୃତରେ ଭୁଲ କାର କିଛି ଜଣା ପଡୁଛି କି ସାର୍?
ଭୁଲ ତ ମୁଇଁ କାହା ନେଇ ଜାଣବାର୍। ଭୁଲ ତ ସେ ତାଙ୍କର ସେମାନେ କହୁଛନ୍ତି ଆମର ଯାନ୍ତ୍ରିକ ତ୍ରୁଟି କି ଆମର ସେ କମ୍ପ୍ୟୁଟର ଏକ୍ସେଲର ତ୍ରୁଟିରେ ହେଇଛି କହୁଛନ୍।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।